କେତେ ସୁନ୍ଦର ଥଣ୍ଡା ଥଣ୍ଡା ପବନ ବି ଦେଲା, ନୁହଁ? ଆପଣମାନେ ଏହି ଉପାୟରେ ସଫା କରିନେବେ ଆପଣଙ୍କର ସିଲିଂ ଫ୍ୟାନ୍କୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ସିଲିଂ ଫ୍ୟାନ୍କୁ ସହଜ ଉପାୟରେ ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ ଏ ଫ୍ୟାନ୍ଟି କେତେ ମଇଳା ହେଇଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆମେ ପ୍ରଥମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଯେକୌଣସି ସାମ୍ପୁ ପ୍ୟାକେଟ୍ ଗୋଟେ ନେବା, ଯେଉଁଟାକି ଏଟା ଏବେ ଆମେ ଖୋଲିକି ଏଥିରେ ଦେବା। ଆପଣମାନେ ଯେକୌଣସି ସାମ୍ପୁ ନେଇପାରିବେ। ପରେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ଏବେ ଆମେ ଏଥିରେ ଅଧ ଗ୍ଲାସ୍ ଭଳି ପାଣି ନେଇ ଏକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଇ ମିଶ୍ରଣଟିକୁ ମିଶାଇ ନେଇ ସାରିଲିଣି। ଏବେ ଆମେ ଯେକୌଣସି ଗୋଟେ ସ୍ପଞ୍ଜ ଟାଇପ୍ର ସ୍କ୍ରବ୍ ପ୍ୟାଡ୍ ନେବା। ଏକୁ ଏବେ ଆମେ ଏଥିରେ ଡିପ୍ କରିନେବା। ତାପରେ
ଫ୍ୟାନ୍ରେ ଭଲ ଭାବରେ ଲଗେଇ ନେବା। ଭଲ ଭାବରେ ଏଇ ମିଶ୍ରଣଟିକୁ ପ୍ରଥମେ ଲଗେଇ ନେବେ। ଭଲ ଭାବରେ ମିଶ୍ରଣଟିକୁ ଲଗେଇ ନେବେ। ଯଦି ଆପଣମାନଙ୍କର ଅଧିକା ମଇଳା ହେଇଥାଏ ଫ୍ୟାନ୍, ତାହେଲେ ଆପଣମାନେ ଏଇ ମିଶ୍ରଣଟିକୁ ଲଗେଇ କିଛି ସମୟ ଛାଡ଼ିଦେବେ, ଯେଉଁଟାକି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ି ନେବେ। ଏମିତି କରି ପ୍ରଥମେ ମିଶ୍ରଣଟିକୁ ଲଗେଇ ନେବେ। ତାପରେ ଆପଣମାନେ ଯେକୌଣସି କଟନ କପଡ଼ାରେ ପୋଛି ନେବେ। ଏବେ ଆପଣମାନେ ଦେଖିପାରୁଥିବେ ଆମର ସିଲିଂ ଫ୍ୟାନ୍ଟି କେଡ଼େ ସୁନ୍ଦର ଭାବରେ ଚକାଚକ ହେଇଗଲା। ଆପଣମାନେ ଏହି ଉପାୟରେ ଆପଣଙ୍କ ଘରେ ଥିବା ସିଲିଂ ଫ୍ୟାନ୍କୁ ଚକାଚକ କରିନେବେ। କେତେ ସୁନ୍ଦର ଥଣ୍ଡା ଥଣ୍ଡା ପବନ ବି ଦେଲା, ନୁହଁ? ଆପଣମାନେ ଏହି ଉପାୟରେ ସଫା କରିନେବେ ଆପଣଙ୍କର ସିଲିଂ ଫ୍ୟାନ୍କୁ।
ଆଶା କରୁଛି ଆପଣମାନଙ୍କୁ ଏହି କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।